କୃଷକଙ୍କୁ ମାସକୁ ମିଳିବ 3000 ପେନସନ। କୃଷକଙ୍କୁ ମିଳିବ ପ୍ରତି ମାସ 3000 ଟଙ୍କା ପେନସନ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ। ଏହି ଯୋଜନା ଗୁଡ଼ିକ ଅଧୀନରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କୃଷକମାନେ ବୃଦ୍ଧ ହୋଇଗଲେ ଏବଂ କୌଣସି କାମ କରିବାକୁ ଅସମର୍ଥ ହେଲେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ 60 ବର୍ଷ ବୟସରେ ପେନସନ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ପ୍ରତି ମାସରେ 55ରୁ 200 ଟଙ୍କା ବିନିଯୋଗ କରିବା ପରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଆନ୍ତି। ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟର କିମ୍ବା କମ୍ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ ପାଇଁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଯଦି କୃଷକ ମରିଯାଏ, ଏହି ଯୋଜନା ଅନୁଯାୟୀ ତାଙ୍କ ପତ୍ନୀ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ଏହା ଥିଲା କୃଷକଙ୍କୁ ମିଳିବ 3000 ଟଙ୍କାର ପେନସନ ଯୋଜନା।